ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଅଫିସରମାନେ କିଭଳି ନିଜ ଅଫିସକୁ ଯାଉଥିବେ।
କ'ଣ ପାଇଁ ତାଙ୍କୁ ବାହାର କରିଦିଆ?
ନା, ମୁଁ ସେଟା କହିପାରିବିନି, ସେଟା ଜିଲ୍ଲା। No, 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 no.
ନାଇଁ, କ'ଣ ହେଇଥିଲା? କ'ଣ ହେଇଥିଲା?
ନା, ମୁଁ କହିବାଟା ବିଲକୁଲ ଠିକ୍ ନାହିଁ।
ନାଇଁ, କ'ଣ ହେଇଥିଲା ସାର୍? ସେମାନେ ଡେରିରେ ଆସିଥିଲେ ନା କ'ଣ ସାର୍?
ନାଇଁ, I am not authorised.
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲାରେ ନବବର୍ଷର ପ୍ରଥମ ମାସର ଅଭିଯୋଗ କକ୍ଷକୁ ଆଜି ବିଳମ୍ବରେ ଆସିଲେ ଜିଲ୍ଲାର ବିଭିନ୍ନ ବିଭାଗର 12 ଜଣ ଅଧିକାରୀ। ଠିକ୍ ସମୟ ଅର୍ଥାତ୍ ଦିନ 10 ଘଣ୍ଟା ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣୀ ପହଞ୍ଚିଥିଲେ, କିନ୍ତୁ ଅଧିକାଂଶ ଜିଲ୍ଲା ସ୍ତରୀୟ ଅଧିକାରୀ ଅଭିଯୋଗ କକ୍ଷକୁ ପହଞ୍ଚି ନଥିଲେ। ଏହା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିଲା ପରେ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ବିଳମ୍ବରେ ଆସିଥିବା ଅଧିକାରୀମାନଙ୍କୁ ଅଭିଯୋଗ କକ୍ଷକୁ ନ ଛାଡ଼ିବା ପାଇଁ। ଜିଲ୍ଲା ଅବକାରୀ ଅଧିକାରୀ, ଉପନିବନ୍ଧକ DRCS, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ରାୟଗଡ଼ା BDO, ଜଙ୍ଗଲ ବିଭାଗ ଅଧିକାରୀ ACF ଓ ଜିଲ୍ଲା ପାନୀୟ ଜଳ ଅଧିକାରୀଙ୍କୁ ଅଭିଯୋଗ କକ୍ଷକୁ ଛଡ଼ାଯାଇ ନଥିଲା। ଅଧିକାରୀମାନେ ବାଧ୍ୟ ହୋଇ ଅଭିଯୋଗ କକ୍ଷ ପାର୍ଶ୍ୱରେ ବସିଥିଲେ। ଅଭିଯୋଗ କକ୍ଷରେ ଶୁଣାଣି ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଅଧିକାରୀମାନେ ବାହାରେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଦେଖିବାକୁ ବାକି ରହିଲା ଯେ ଜିଲ୍ଲାପାଳଙ୍କ ତାଗିଦ ପରେ ଅଫିସରମାନେ ସୁଧୁରୁଛନ୍ତି ନା ନାହିଁ।
ବର୍ଷ ଯାକ ସେମାନେ ନିଜ ଅଫିସକୁ ଠିକ୍ ଟାଇମ୍ରେ ଯାଆନ୍ତିନି, ଆଉ ଆଜି ତା ପ୍ରମାଣିତ ହେଇଛି। ଶେଷରେ ଗ୍ରେଭେନ୍ସରେ ବି ସେମାନେ ଆସିବା ପାଇଁ ମାନେ ସମୟ ବି ସେମାନେ ହେଉନି। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ସେଟା ସମସ୍ତ ଜିଲ୍ଲାବାସୀ ପାଇଁ ଶୁଭଙ୍କର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ପ୍ରତି ଅଫିସ୍ ବି ବେଳେବେଳେ ଯିବା ଜିଲ୍ଲାପାଳ ମାନେ ଯାଇକି ସରପ୍ରାଇଜ୍ ଭିଜିଟ୍ ବି କଲେ ବହୁତ ଅଫିସର ବି ଅଫିସରମାନେ ରହୁନାହାନ୍ତି, ଲୋକମାନେ ନାଇନତା ହଇରାଣ ହେଉଛନ୍ତି। ଜିଲ୍ଲା ସ୍ତରରେ ଗ୍ରେଭେନ୍ସ ଯଦି ସେମାନେ ଆସୁନାହାନ୍ତି ଟାଇମ୍ରେ, ଅଫିସ୍ ସେମାନେ କେମିତି ରହୁଥିବେ, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଉ ଜିଲ୍ଲାପାଳଙ୍କୁ ବିଶେଷ ସମଗ୍ର ଜିଲ୍ଲାବାସୀ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ ଏଭଳି ପଦକ୍ଷେପ ନେବାରୁ। ଆଗକୁ ବି ଆମେ ଭାବୁଛୁ ଯେ ଜିଲ୍ଲା ସୁପରିଚାଳିତ ହେଇ ଚାଲିବ।
କେତେ ଜଣ ଅଧିକାରୀଙ୍କୁ?
ଆଜି 12 ଜଣ ଅଧିକାରୀଙ୍କ ଉପରେ ଜିଲ୍ଲାପାଳ ଆକ୍ସନ୍ ନେଇଛନ୍ତି। ଆଉ ଆମେ ଚାହୁଁଛୁ ଜିଲ୍ଲାବାସୀ ଉକ୍ତ ଅଫିସର ଅଧିକାରୀମାନଙ୍କର ଦରମା ବନ୍ଦ କରାଯାଉ, ଏକ୍ସପ୍ଲାନେସନ୍ ମଗାଯାଉ।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।